ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର, ଇଏ ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ଇଏ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟିଏ ଲାଇକ୍ କରି, ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ଇଏ ସେୟାର କଲେ ଏ ସମାଜର ଇଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର ଏ କଥାଟି। ମହାନଦୀ କୂଳରେ ଗୋଟିଏ ଛୋଟିଆ ଗାଁଟିଏ ଥାଏ। ଶୀତ ଦିନ ହୋଇଛି। ଗାଁର ମଝି ପାର୍ଶ୍ୱରେ ଗୋଟିଏ ମଣ୍ଡପଟି ଥାଏ। ସେଇ ମଣ୍ଡପ ଉପରେ ଗୋଟିଏ ଇଏ ବୁଢ଼ାଟିଏ ଇଏ ବସିଥାଏ। ବୁଢ଼ାଟି ବସିଛି। ସେଇ ଗାଁକୁ ଗୋଟିଏ ଶଗଡ଼ ଗାଡ଼ିରେ ବସି ଜଣେ ବାବୁଟିଏ ଆସିକିନା ପହଞ୍ଚିଲା। ବାବୁଟି ଶଗଡ଼ ଗାଡ଼ିକି ରୋଡ଼ ଉପରେ ରଖି ବୁଢ଼ା ନିକଟକୁ ଗଲା। କହିଲା, ମଉସା ନମସ୍କାର, ଇଏ ଗାଁ ନାଁ କ'ଣ ଆପଣ ଟିକେ କୁହନ୍ତୁ। ବୁଢ଼ା କହିଲା, ଇଏ ଗାଁ ନାଁ ହେଉଛି ଇଏ ଜେସାକୁ ତେସାପୁର, ଆଉ ମୋର ଇଏ ପରିଚୟ ଇଏ ଚିଡ଼ଚିଡ଼ା ପାତ୍ର। ବୁଢ଼ା କହିଲା, ଆଚ୍ଛା ବାବୁ, ତମେ କୋଉଠୁ ଆସିଛ, ତମର ଟିକେ ପରିଚୟ ଦିଅ। ଲୋକଟି କହିଲା, ମୁଁ ଆଇଛି ହାରାମିପୁର, ଆଉ ମୋ ନାଁ ହେଉଛି ଦହରା ସାହୁ। ବୁଢ଼ାଟି କହିଲା, ଆଚ୍ଛା ବାବୁ, କ'ଣ ପାଇଁକି ଆସିଛ? ନା, ଆସିଛି କେବଳ ଗୋଟିଏ ଘର ଭଡ଼ା ନେବା ପାଇଁ, ଆଉ ମୁଁ ଯେଉଁ ଗାଁରେ ଥିଲି ସେ ଗାଁର ଲୋକମାନେ ଅତି ବିଚିତ୍ର ଲୋକ। ବୁଢ଼ା କହିଲା, କିଭଳିଆ ଲୋକ? ନା ଆଜ୍ଞା, ଯଦି କିଏ ଉପରକୁ ଉଠୁଥିବ, ସେ ଗାଁ ଲୋକମାନେ ତଳକୁ ଇଏ ଟାଣିକିନା ଖସେଇ ଦେବେ। ଆଉ ସେ ଗାଁର ଲକ୍ଷଣ ହେଉଛି ଚୁମୁଟିକିନା ଇଏ କଳିକି କରନ୍ତି। ବୁଢ଼ା କହିଲା, ବାବା, ତମେ ଯାହାହେଲେ ସେଠି ଟିକେ ଶାନ୍ତିରେ ଥିଲ, କିନ୍ତୁ ଏ ଗାଁରେ ତମେ ବସିଥିବ, ଇଏ କଛା କାଟିକି ନେଇକି ଚାଲିଯିବେ। କାଲି ମୁଁ ଗୋଟାଏ ଇଏ ଚଢ଼ି ଶୁଖେଇଥିଲି, ମୋ ଚଢ଼ିଟାକୁ କିଏ ନେଇ ଚାଲିଗଲା। ଆଜି ମୁଁ ଯାଇକି ଥାନାରେ ଗୋଟେ କେସ୍ ଦେଇକି ଆଇଛି। ତେଣୁ ବାବୁ, ତମେ ଯୋଉଠି ଥିଲ ସେ ଭଲ ଗାଁ, ତାଠାରୁ ବଦମାସି ଗାଁଟା ହେଉଛି ଏଇଟା। ଲୋକଟି ଏକ ମୁହାଁ ହେଇକି ଇଏ ଚାଲିଗଲା। ବୁଢ଼ାଟି ସେଇ ମଣ୍ଡପ ଉପରେ ବସିଛି। ଆଉ ଗୋଟିଏ ଶଗଡ଼ ଗାଡ଼ି ଉପରେ ବସି ବାବୁଟିଏ ଆସି ପହଞ୍ଚିଲା। ଶଗଡ଼ ଗାଡ଼ିକି ରଖିକିନା କହିଲା, ମଉସା ନମସ୍କାର। ବୁଢ଼ା କହିଲା, ନମସ୍କାର। ବୁଢ଼ା ପଚାରିଲା, ତମେ କିଏ, ଇଏ କୋଉଠୁ ଆସିଛ? ଲୋକଟି କହିଲା, ମୁଁ ଆସିଛି ହାରାମିପୁରରୁ, ଆଉ ମୋ ନାଁ ହେଉଛି ସ୍ୱାଧୀନ କଣ୍ଡୁ। ମଉସା, ଇଏ ଗାଁ ନାଁ କ'ଣ? ନା, ଇଏ ଗାଁ ନାଁ ହେଉଛି ଜେସାକୁ ତେସାପୁର।
ବୁଢ଼ା ପଚାରିଲା, କହିଲା, ଆଚ୍ଛା ବାବୁ, ସେ ତମେ ବର୍ତ୍ତମାନ କ'ଣ ପାଇଁକି ଆସିଛ? ଲୋକଟି କହିଲା, ହାରାମିଓପୁରରେ ମୁଁ ଇଏ ଚାକିରି କରିଥିଲି, ମୋର ଟ୍ରାନ୍ସଫର ହେଇଯାଇଛି ଏଇ ନିକଟକୁ, ତେଣୁ ଗୋଟିଏ ଘର ଭଡ଼ାଟିଏ ମୁଁ ବୁଝୁଛି। ବୁଢ଼ା ପଚାରିଲା, କହିଲା, ଆଚ୍ଛା, ସେ ହାରାମିଓପୁର କେମିତି କ'ଣ ସେଠି ଲୋକମାନଙ୍କର ଇଏ ନୀତିଗତି ଉପରେ ଟିକେ କୁହନ୍ତୁ। ସେଇଠି ଲୋକଟି କହିଲା, ସେଠିକାର ଲୋକମାନେ ଅତି ଇଏ ସରଳ ଲୋକ, ନିଷ୍କପଟି ଲୋକ, ପରର ଦୁଃଖ ଦେଖିଲେ ସେମାନେ ସାହାଯ୍ୟ ବି କରନ୍ତି। ବୁଢ଼ା ଚିନ୍ତା କଲା, ଆର ଲୋକଟା କହିଲା ଅନ୍ୟ କଥା, ଇଏ କହୁଛି ଅନ୍ୟ କଥା। ଏବଂ ଲୋକଟି ପଚାରିଲା, ମଉସା, ଇଏ ଗାଁର ନୀତିଗତି କ'ଣ କେମିତି? ନା ଆଜ୍ଞା, ଇଏ ଗାଁରେ ବି ଦରିଦ୍ର ଲୋକମାନଙ୍କର ଲୋକମାନେ ସେବା କରନ୍ତି। ଭିକାରୀ ବ୍ରାହ୍ମଣ ଆସିଲେ ସେମାନଙ୍କୁ ଦାନ ଧର୍ମ ଦିଅନ୍ତି ଏବଂ ଗାଁ ମନ୍ଦିରରେ ସନ୍ଧ୍ୟା ସକାଳେ ଲୋକମାନଙ୍କର ପୂଜା ପାଠ ବି ହୁଏ। ଆଉ ଯଦି ତମେ ରହିବାକୁ ଆସିଛ, ତାହେଲେ ବାବୁ ମୋରି ଘରକୁ ଆସନ୍ତୁ, ଆପଣ ରହିବେ। ବୁଢ଼ାଟି ନେଇଗଲା, ତାଙ୍କରି ଘରେ ରଖିଲା। କିନ୍ତୁ ଆଜିକାର ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, ଯିଏ କଳା ଚଷମା ପିନ୍ଧିଥିବ ତା ଆଖିକି ସଦାସର୍ବଦା ଇଏ କଳା ଦେଖାଯାଉଥିବ, କିନ୍ତୁ ପ୍ରଥମ ବ୍ୟକ୍ତି ଜଣକ ତାର ନିଜସ୍ୱ ଗୁଣ ଥିଲା, ସେ ଜଣେ ଦୁଷ୍ଟ ଚରିତ୍ର। ତେଣୁ ଅନ୍ୟମାନଙ୍କୁ ସେ ଯେତେବେଳେ ଆଖିରେ ଦେଖେ, ସେଇଭଳି ଦୁଷ୍ଟ ଚରିତ୍ର ଲୋକଙ୍କ ଭଳି ଲୋକମାନେ ଦେଖାଯାଆନ୍ତି। କିନ୍ତୁ ଏ ବାବୁ ଜଣକ ଥିଲେ ଜଣେ ଧର୍ମପରାୟଣ ବ୍ୟକ୍ତି। ତାଙ୍କ ଆଖିକି ସମସ୍ତେ ଧର୍ମପରାୟଣ ବ୍ୟକ୍ତି ଭଳି ଏ ଦେଖାଯାଉଥିଲେ। ତେଣୁ ଆପଣମାନଙ୍କର ହୃଦୟକୁ ଯେତେବେଳେ ଇଏ ନିର୍ମଳ କରିଦେବେ, ଇଏ ସଂସାରଟା ଆପଣମାନଙ୍କୁ ଇଏ ନିର୍ମଳମୟ ଦେଖାଯାଉଥିବ। ଆପଣ ଯଦି କାହା ପାଖରୁ ଠକିକି ଆଣିଥିବେ, ଆପଣଙ୍କ ମନ ମଧ୍ୟରେ ଭୟ ରହୁଥିବ, କାଳେ କିଏ ଦେଖିନେଇଛି କି, ମୋତେ ଏଇ ପୋଲିସ ବାନ୍ଧି ନେବ କି। ତେଣୁ ସଦାସର୍ବଦା ଯିଏ ନିଜକୁ ନିର୍ମଳ କରିଦିଏ, ଅନ୍ୟମାନଙ୍କୁ ସେ ଦେଖିଲେ ଆଖି ଉପରେ ନିର୍ମଳ ଭଳି ଇଏ ଦେଖାଯାଏ। ଏତିକି କହି ମୋର ନୀତିବାଣୀକୁ ମୁଁ ଶେଷ କରୁଛି। ଆପଣମାନେ ମୋ ନୀତିବାଣୀକୁ ଯଦି ଶ୍ରବଣ କରିଥିବେ, ନିଶ୍ଚୟ ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଘର ଆଗରେ ଅନେକ ବୃକ୍ଷମାନେ ରଖୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଘର ଆଗରେ କେତେବେଳେ କଣ୍ଟା ବୃକ୍ଷ ରଖିବେନି। କଣ୍ଟା ବୃକ୍ଷ ଯଦି ରଖିବେ, ସେ ଘରେ କଳହ କେବଳ ଇଏ ଲାଗି ରହେ। କଣ୍ଟା ବୃକ୍ଷକୁ ଘର ଆଗରେ ରଖିବେନି। ଏଇ ଥିଲା ମୋର ଅନୁଚିନ୍ତା। ଇଏ ପ୍ରଣାମ, ଜୟ ଜଗନ୍ନାଥ।